ଆରେ ବାୟା ବାୟା, ଏ ଏ ଏ।
ନମସ୍କାର।
ହଁ, ଏ।
ନମସ୍କାର।
ବାୟା, ଆରେ ସେଟା କଣ କରୁଛୁ?
ନମସ୍କାର।
ଆରେ ଏ।
ନମସ୍କାର ରେ ତୋ ମା ଭଉଣୀ, ନମସ୍କାର ରେ ତୋ ମା ଭଉଣୀ।
ଏ ଏ ଏ, ଆରେ ଗାଳି କରୁଛୁ କଣ?
ଗାଳି କରୁନି।
ଆଉ?
ତା ମାକୁ ଭଉଣୀ କି ତାକୁ ଏକାଥରରେ କଲି।
କଣ?
ନମସ୍କାର।
ବାୟା, ଏ ବାୟା।
ଓ।
ଆରେ ଏତେ ଦିନ ଯାକ ଦୁଶୁ ନଥିଲୁ, ତୁ କୁଆଡେ ଯାଇଥିଲୁ? ତତେ କିଏ ଏଠିକି ଯା ବୋଲି କହିଲା?
ମୋ ମା ବେଇଲା।
ହଁ।
ପୁଅରେ, କୋଙ୍କରଡାରେ ନାଟ ହଉଛି ଦେଖିବାକୁ ଯୁ କିରେ?
ହଁ।
ମୁଁ ତ
ରେ।
ବୁଲି ବୁଲି ପଳେଇଲି ଆଉ।
ବୁଲି ବୁଲି ପଳେଇ ଆଇଲୁ। ତୋ ମା ତତେ କଣ ଦେଇଛି?
ମୋ ମା ମତେ ହଙ୍କାଡେ ଦେଇଥିଲେ ରେ, ମୋ ହଙ୍କାଡେ।
ଟଙ୍କାଟି? କାଇଁ ସେ ଟଙ୍କାଟା ଦିଏ ଟିକେ।
ଆଉ ନା ରେ।
ହଁ।
ଆଠଣାର ପାଣ ଖାଇଦେଲି।
ଆଠଣାର ପାନ ଖାଇଦେଲୁ?
ଏଠି ମାରି। ହଁ, ପାଣ ଖାଇଦେଲି। ଆଉ ଆଠଣାର ଏତେ ନମ୍ବ ଏତେ ମୋଟ ନାହିଁ କିରେ।
ନଳା ଖୋଜା।
ତମ ଘର ଖୋଜା। ତୁ ମତେ କଥା କହନା, ତୁ ମତେ କଥା କହନା।
ଏ, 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 ଆରେ।
କଥା କହନା।
ଆରେ ମୋ ମାଇ ପିଲା ପରେ ତୁ କାହିଁ ଡାକୁଛୁ?
ମୁଁ ଆଜି ସଞ୍ଜବେଳୁ ଆଙ୍କ ରାଗିଛି।
କଣ ପାଇଁ?
ମତେ କହିଲେ ବାଇଆରେ ଆ ଝାଡା ଯିଆ। ମୁଁ ଆଙ୍କ ଥିଲେ ଗଲି।
କୋଉଠିକି?
ବନ୍ଧୁକୁ।
ପୋଖରୀକୁ?
ହଁ।
ହଁ।
ଆଙ୍କେ ପୋଖରୀରେ ଝାଡା ବହିଛନ୍ତି, ମୁଁ ଦେଖୁଛି।
କଣ?
ଆ କିଏ ଲୋକ ପଳେଇ ଆଇଲି।
ଏମିତି ଦେଖୁଥିଲୁ?
ହଁ।
ହଁ।
ଆଉ ଆଙ୍କେ ଆଉଥରେ ପାଣିରେ ନଙ୍ଗଳା ହେଇକିରି ଗାଧଉଛନ୍ତି।
ଏ ଏ ଏ ଏ।
ମୁଁ କହିଲି, ମାଇ ପିଲା ଯା, ତମେ କାଣେ ପାଣିରେ ନଙ୍ଗଳା ହେଇକିରି ଗାଧଉଛ?
ମୂର୍ଖ ପିଲା।
କହିଲେ ବାଇଆରେ ଏଡେ କିଏ ନାଇଁ। ମୁଁ କହିଲି ମୁଁ ଅଛି। କହିଲେ ତୁ ବାଇଆ ନାଇଁ ଟାଇଆ ନାଇଁ, ଜାଣିପାରୁନୁ, ମୁଁ ସବୁ ଜାଣି ଦଉଛି।
ବାୟା।
ଓ ଦେବିଲ ମା, ତୋ ବୁଦ୍ଧି ଖରାପ।
ତୋ ବୁଦ୍ଧି ଆଗେ ସଳଖ।
ଓ ତୋ ବୁଦ୍ଧି ତ ବଡ ବୁଦ୍ଧି। ହେଡି 2 ମାସ ହେଲା ଆଇଲୁ ଯେ ତୋ ବୁଦ୍ଧି ଜାଣିନାହାନ୍ତି କି?
ଦେବିଲ ମା।
ବାୟା।
ଓ।
ଏ ସବୁ କଥା ଛାଡି ଦିଏ ପୁଅ।
ହଁ।
ତୁ ଏତେ ଦିନ ଯାକ ଦୁଶୁନଥିଲୁ, କୁଆଡେ ଯାଇଥିଲୁ?
ମୁମ୍ବାଇ ଗିଆ ଥା, ମୁମ୍ବାଇ ଗିଆ ଥା। ମୁଁ ଖାଲି ଏକଲା ଯାଇନଥିଲି ରେ ପୁଅ, ମୋ ସାଥିରେ ମୋ ରଘୁ ଅଜା ଯାଇଥିଲା।
ରଘୁ ଅଜା? ଆରେ ରଘୁ ଆଜି କି ଦେଢ ମାସ ହେଲା ମ୍ୟାନେଜର ସହିତ ଅଧିକାରୀ ସହିତ କଳି ହେଇକି ଆମେ ଆସୁନାହାନ୍ତି। ରଘୁ ଅଜା ଥିଲେ ତୁ ଯାଇଥିଲୁ?
ମୋ ରଘୁ ଅଜା, ମୋ ରଘୁ ଅଜା ଚାକିରି କରୁଛି ରେ ପୁଅ, ଚାକିରି କରୁଛି।
ଚାକିରି ମିଳିଗଲା? ଓ ସେ ଯୋଗୁ ଆସୁନାହାନ୍ତି କି ରେ? କି ଚାକିରି?
ମଙ୍କା ଛଡଉଛି। ହଁ।
ମଙ୍କା ଛଡେଇବାଟା ଗୋଟେ ଚାକିରି ଏକା? ହେଲେ ହେଡି ର ର, ତମେ ଅଜାନି ତୁ କାଇଁରେ ଗଲ ବନ୍ଧୁ?
ଏଡ଼ି। ଆମେ ଯୋଉ ତା ପଛକୁ ତା ପଛକୁ ନାଗିନି କି ରେ।
ଓ ରେଳ।
ହଁ ରେ, ସେ ପେ ଯୋଉ ପେଙ୍ଗିନା ହଉନି କି ରେ, ତାଇରେ ଗଲୁ।
ହଁ।
ଏଡ଼ି ମଜା ପିକା ଖାଉଛି ରେ ପୁଅ, ପିକା ଖାଉଛି।
କାର? ରଘୁର?
ହଁ, ପିକା ଖାଉଛି।
ଆଉ ବୁଢା ଲୋକ ପିକା ଖାଇବାର ଗୋଟେ ଅଭ୍ୟାସ ଅଛି।
ହଁ, ମଜା ରେଳରେ ପିକା ଖାଇ ଖାଇ ଶୋଇ ପେଇଲା।
ଓ ଶୋଇପଡିଲା?
ହଁ।
ହେଲେ କଣ ହେଲା?
ମୁଁ ତାକୁ ଦେଖି ଗୋଟେ ଗୀତଟେ ବେଲ ଦେଲି ଆଉ।
ଆଉ ଅଜାକୁ ଦେଖି ଗୀତ ଗୋଟେ ଭାଙ୍ଗିଛୁ?
ହଁ।
କାଇଁ, କୋଉ ଗୀତଟା?
ଅଜା ଶୋଇଥିଲା ଇଏଳରେ ନିଆଁ ଲାଗିଗଲା ପେ।
ଏ, ଏ, ହଁ। ଆରେ ମୂର୍ଖ ପିଲା।
ହଁ। ହଁ।
ଏମିତି ଅଭଦ୍ର କଥା କହିବୁ କି ରେ ମୂର୍ଖ?
ନାଇଁ ରେ, ଭଦ୍ର କଥା, ଭଦ୍ର କଥା କହୁଛି, ଭଦ୍ର କଥା।
ଆଁ,
ଭଦ୍ର କଥା।
ଅଜା ଶୋଇଥିଲା।
ଅଜା ଶୋଇଥିଲା ଇଏଳରେ ନିଆଁ ଲାଗିଗଲା ପେ। ରେ। ଆଜ୍ଞା।
ହଁ।
ହଇରେ ଭାଇ, କଣ କହିଲୁ?
ଅଜା ଶୋଇଥିଲା ଇଏଳରେ ନିଆଁ ଲାଗିଗଲା ପେ।
ହେ, ମୂର୍ଖ ପିଲା, କଣ ପେଁ ପେଁ ହଉଛୁ ରେ?
ପେଣ୍ଡୁରେ, ପେଣ୍ଡୁରେ।
ଓହୋ, ବୋଲେ ଶୋଇ ଯୋଉ ପିକାଟା ଲଗେଇଥିଲେ, ଶୋଇ ଶୋଇ ନିଆଁଟା ପଡିଗଲା ପେଣ୍ଟରେ ନାଇଁ? ହେଲେ ପେଣ୍ଟରେ ହେଲା। ଓହୋ, ହଇରେ ଭାଇ, ହେଲେ ବାପା, ତୁ ପୁରୀ କେବେ ଯାଇଛୁ?
ପୁଡ଼ି ପୁଡ଼ି।
ହଁ।
ଆରେ ଖାୟା ପୁଡ଼ି, ଆରେ ଖାୟା, ଆରେ ଆରେ।
ମୂର୍ଖ ପିଲା, ଆମେ ତତେ ସେ ଖାଇବା ପୁରୀ କଥା ପଚାରୁଛୁ କି?
ଆଉ?
ଆରେ ନାଇଁ ରେ, ଯୋଉଠି ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି ଜାଣିଛୁ?
ଓହୋ।
ହରେ।
ଯୋଉ ତିନିଟା ମହାପୁରୁ ଅଛି ଦିଗରେ।
ହଁ, ତାଙ୍କେ କିଏ କିଏ ଜାଣିଛୁ?
ଆ?
ତାଙ୍କେ କିଏ କିଏ ଜାଣିଛୁ?
କିଏ କିଏ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଓହୋ, ଏଇଠିରେ ପୁଅ।
ହଁ।
ସେ କିଛି କରୁନି ରେ ପୁଅ।
ହଁ।
ଉଡି।
ହଁ।
ତିନିଟା ମହାପୁରୁ।
ହଁ।
ଏଇଟା କାଳିଆ ମହାପୁରୁ।
ସେ ହଉଛନ୍ତି ଜଗନ୍ନାଥ।
ଏଇଟା ଧୋବ ମହାପୁରୁ।
ସେ ହଉଛନ୍ତି ବଳଭଦ୍ର।
ଏଇଟା ହଳଦିଆ ମହାପୁରୁ।
ସିଏ ପରା ତାଙ୍କର ଅଳି ଅଳି ଭଉଣୀ ସୁଭଦ୍ରା।
ଇଏ କିଛି କରୁନି ରେ ପୁଅ।
ଆଉ?
ଖାଲି ପାଟି ପାକୁ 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 କରୁଛି।
କଣ ପାଇଁ?
କଣ ନଡିଆ କଦଳୀ ମିଳିଲେ ଖାଇଦବଲି।
ଆରେ ଆରେ, ଦି ଭାଇଙ୍କ ମଝିରେ ବସିଛନ୍ତି ପ୍ରସାଦ ଖାଇବା ପାଇଁ, ବୁଝିଲୁ? ହେଲେ ଭାଇଆ, ତୁ ଯୋଉ ପୁରୀ ଯାଇଥିଲୁ, ଯୋଉ ବମ୍ବେରେ ହିରୋ ହେଇଥିଲୁ, ତୋ ନାଁଟା କଣ ଥିଲା ସେଇଟା?
ମୋର ମଥୁନୁ, ମୋର ମଥୁନୁ।
ଆରେ ନାଇଁ ରେ, ସେଟା ମିଥୁନୁ ଚକ୍ରବର୍ତ୍ତୀ, ମିଥୁନୁ, ମିଥୁନୁ।
ମୋର ମଥୁନୁ।
ହଁ, ମିଥୁନୁ।
ତୋ ନାଁ ମିଥୁନୁ କିରେ?
ମୋର ମଥୁନୁ।
ହଇରେ ଭାଇ, ହେଲେ ମିଥୁନୁ ଚକ୍ରବର୍ତ୍ତୀ, ତୋ ସାଇଡ ହିରୋ କିଏ?
ଗୁଆ ବିଣ୍ଡା।
ଏ, ବାୟା, ଏ ସବୁ କଥା ଛାଡେ, ତୋ ହିରୋଇନର ନାଁଟା କଣ କହ?
ଚିଟଇ।
ଶ୍ରୀଦେବୀ?
ଚିଟଇ।
ଶ୍ରୀଦେବୀ ଫଟା କହୁଛୁ ରେ ପୁଅ। ଆଚ୍ଛା, ତୋର ସାଇଡ ହିରୋଇନ କିଏ?
ତୋ ବୋଉ, ନହେଲେ ଆ ବୋଉ।
ରେ ମୂର୍ଖ ପିଲା, ହେଡି ରଞ୍ଜନର ବୋଉ ନାହିଁ କି ଦରକାର ହେଲେ ବୁଲୁର ବୋଉ ମଧ୍ୟ ନାହିଁ। ସେଇଟା ହଉଛି ତପୁ, ତପୁ, ତପୁ।
ତୋ ବୋଉ, ତୋ ବୋଉ, ତୋ ବୋଉ।
ହବନି ପାଟିରେ, ଖାଲି ମୂର୍ଖଟା ଏଇଟା ଗୋଟେ। ବାୟା, କାହିଁ ତୁ ସେଠି ଯାଇଥିଲୁ, ଗୋଟେ ଗୀତଟି ଗାତି ଦେଖିବା, ବମ୍ବେରେ କେମିତି ଗୀତ ଜାଣିଛୁ?
ବୋଲିବି। ଜନମିଥିଲି ମୁଁ କିଆ ବୁଦା ମୂଳେ, ମରନ୍ତି କି ହାଣ୍ଡି ଶାଳେ। ଜନମିଥିଲି ମୁଁ କିଆ ବୁଦା ମୂଳେ, ମରନ୍ତି କି ହାଣ୍ଡି ଶାଳେ। ମୁଁ ମଲା ବେଳକୁ ପାଞ୍ଚ ମାଇ କୁତି, ମୁଁ ମଲା ବେଳକୁ ପାଞ୍ଚ ମାଇ କୁତି, ମୁଁ ତନ୍ତେ କି ମୋ ପାଟିରେ।
ଏ ହରେ ମୂର୍ଖ, ଏଇଟା କି ଭାଷା କହିଲୁ ରେ ପୁଅ?
ଆଜ୍ଞା।
ହଁ।
ମୋ ବୋଉ ଗୋବର ଗୋଟିଆକୁ ଯାଇଥିଲା, କିଆ ବୁଦା ମୂଳେ ମତେ ଜନ୍ମ କଲା।
ହେଲେ ତୋ ବୋଉ ଗୋବର ଗୋଟିଏ ହେଇଥିଲା, କିଆ ବୁଦା ଜନ୍ମ କରିଥିଲା। ହଉ ଛାଡେ, କାହିଁ ଖରା ଦିନା ଭଜନ କଣ ଆସୁଛି କି?
ବେଲି।
କାଇଁ?
ଏ ଚକା ନୟନ ଅଙ୍ଗି ପେଣ୍ଡୁ କୋଲି ଦିଅ ବାଜୁ ପବନ।
ଏଟା ମୂର୍ଖ ପିଲା ଗୁଡାକ ଖାଲି।
କଣ ହେଲା?
ଛାଡେ, ପୁରୀ ଯାଇଥିଲୁ?
ପୁରୀ?
ହଁ।
ଆରେ ଖାଇବା ପୁରୀ, ଆରେ ଖାଇବା, ଆରେ ଆରେ ଆରେ।
ଆରେ ଖାଇବା ପୁରୀ ନାହିଁ।
ଆଉ?
ଶ୍ରୀକ୍ଷେତ୍ର ପୁରୀ।
ଓହୋ।
ସେ ପୁରୀ ଯାଇଥିଲୁ କି ରେ?
ହଁ।
ପୁରୀରେ ଭିକ ମାଗିଛୁ?
ହଁ।
ତତେ ଭିକ୍ଷା ମିଳିଛି?
ହଁ।
ଏଇଠି ମଧ୍ୟ ବର୍ତ୍ତମାନ ବାବୁମାନେ ସମସ୍ତେ ବସିଛନ୍ତି।
ହଁ।
ସମସ୍ତେ କିନ୍ତୁ ଦୁଃଖର କାରଣ ଜଣେଇକି ପଦେ କେବଳ ଭିକ୍ଷା ମାଗିବୁ ପୁଅ।
ହଁ। ସମସ୍ତେ ଦେବେ?
ହଁ।
ଯେ ନ ଦ ସେ ବେଙ୍ଗ ପିଲା ପାଇବ। ତୁ ପାଉ ନାହିଁ, ତୁ ପାଉନି, ତୋ ମାଇପ ପାଇବ।
ତତେ କୃଷ୍ଣ ବୋଲି କିଏ ଡାକିଦେଲା ରେ ବୃନ୍ଦାବନ ମୁରଲୀ ଧାରୀ, ତତେ ଶ୍ୟାମ ବୋଲି କିଏ ଡାକିଦେଲା ରେ ବୃନ୍ଦାବନ ମୁରଲୀ ଧାରୀ। କାଇଁ ଚମାଳିଆ ରେ ବାଙ୍କ ଚୁଳିଆ, କାଇଁ ଚମାଳିଆ ରେ ବାଙ୍କ ଚୁଳିଆ, ତୁହି ପରା ବାପ ଭାବନା ଉରି। ବୃନ୍ଦାବନ ମୁରଲୀ ଧାରୀ, ତୋତେ ଶ୍ୟାମ ବୋଲି ବୃନ୍ଦାବନ ମୁରଲୀଧାରୀ। ଛୋଟ ଛୋଟ ପାଦ ଯୋଡ଼ିକ, ସରୁ ସରୁ ପାଦ ଯୋଡ଼ିକ, ଦିଶୁଥାଇ କି ଜକ ଜକ। ସରୁ ସରୁ ପାଦ ଯୋଡ଼ିକ, ଦିଶୁଥାଇ କି ଜକ ଜକ। କାଇଚ ମାଳିଆ ରେ ବାଙ୍କ ଚୁଡ଼ିଆ, କାଇଚ ମାଳିଆ ରେ ବାଙ୍କ ଚୁଡ଼ିଆ, ତୁହି ପରା କଲୁ ଲବଣୀ ଚୋରି। ବୃନ୍ଦାବନ ମୁରଲୀଧାରୀ, ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀଧାରୀ। ଆହା ମଥୁରାରେ ଜନମ ହେଲୁ, ମଥୁରାରେ ଜନମ ହେଲୁ, ଗୋପପୁରେ ଯାଇ ବଢ଼ିଲୁ। ମଥୁରାରେ ଜନମ ହେଲୁ, ଗୋପପୁରେ ଯାଇ ବଢ଼ିଲୁ। ପୁତନା ରାକ୍ଷସୀ ପ୍ରାଣ ଦେଲୁ ଶୋଷି, ପୁତନା ରାକ୍ଷସୀ ପ୍ରାଣ ଦେଲୁ ଶୋଷି। ଗୋପ କଟକରେ ପଡ଼ିଲା ହୁରି। ବୃନ୍ଦାବନ ମୁରଲୀଧାରୀ, ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀଧାରୀ। ଆହା ଦେଖି ତୋର ଲାବଣ୍ୟ ଠାଣି, ମୌଦ ମୋର ନେଉଛି କିଣି। ଦେଖି ତୋର ଲାବଣ୍ୟ ଠାଣି, ମନ ମୋର ନେଉଛି କିଣି। ଭାବ ବିନୋଦିଆ ରେ ଘନ କାଳିଆ, ଭାବ ବିନୋଦିଆ ରେ ଘନ କାଳିଆ, ତୁହି ପରା ବାପ ଭାବନା ଉରି। ବୃନ୍ଦାବନ ମୁରଲୀଧାରୀ, ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀଧାରୀ।
ଗାଇ ଜନମନ ମୋହିଲୁ ଯାଇ, ବୃନ୍ଦାବନେ ଲୀଳା ଲଗାଇ ଜନମନ ମୋହିଲୁ ଯାଇ, କାଇଁ ଚମାଳିଆ ରେ ଘନ କାଳିଆ, କାଇଁ ଚମାଳିଆ ରେ ଘନ କାଳିଆ, ତୁହି ପରା ବାପ ଭାବନା ଉରି, ବୃନ୍ଦାବନ ମୁରଲୀ ଧାରୀ, ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ।
ମୋ ପଇସା କିଏ ନେଲା? ମୋ ପଇସା କିଏ ନେଲା?
ଆରେ ବାୟା,
ପୁଅ,
ହରେ ତୋ ଭିକ ମଗା ପଇସା କିଏ ନବ?
ମୋଠୁ ଆହୁରି ବଡ ବଡ ଭିକ ମଗା ଅଛନ୍ତି ରେ, ମୋଠୁ ଆହୁରି ବଡ ବଡ ଭିକ ମଗା ଅଛନ୍ତି।
ବାୟା, ତୋ ଭିକ ମଗା ପଇସା ଚୋରେଇବା ପାଇଁ ଆହୁରି ବଡ ବଡ ଭିକ ମଗା ଅଛନ୍ତି, ଏଇଟା ମତେ ବିଶ୍ୱାସ ଆସୁନି।
ହଁ। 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 ଏടി ପଇସା ମନ୍ତ୍ର କରିବି ରେ ପୁଅ, ପଇସା ମନ୍ତ୍ର କରିବି। ହଁ, ପଇସା ମନ୍ତ୍ର କରିବି।
ପଇସା ମନ୍ତ୍ର?
ହଁ।
ତୁ ପଇସା ମନ୍ତ୍ର ଜାଣିଛୁ?
ହଁ।
କାହିଁ ତୁ କଣ ପଇସା ମନ୍ତ୍ର କରିବୁ?
ଓମ୍ କ୍ଲିଂ କ୍ଲିଂ ଶ୍ଲିଂ ଅଷ୍ଟମ ସ୍ୱା। ମାଇ ପିଲା ଯିଏ ମୋର ପଇସା ନବ ମୋର ମାଇପ ହବ। 1 ନମ୍ବର ମାଇପ, 2 ନମ୍ବର ମାଇପ, 3 ନମ୍ବର ମାଇପ, 4 ନମ୍ବର ମାଇପ, 5 ନମ୍ବର ମାଇପ। ଆହୁରି ମୁଣାରେ ଅଛି, ମୁଣା ଚିରିଗଲାଣି। ମୁଣାରେ ବେଶୀ ପଇସା ରଖୁଛୁ, ଓଜନ ହେଇଗଲାଣି।
ଆରେ ସରିଲା।
ପୁଅ ପିଲା ଯିଏ ନବ ମୋର ଶଳା ହବ। 1 ନମ୍ବର ଶଳା, 2 ନମ୍ବର ଶଳା, 3 ନମ୍ବର ଶଳା, 4 ନମ୍ବର ଶଳା, 5 ନମ୍ବର ଶଳା। ଆଉ ନୋଟ ଯା କୁଆଡେ ନେଲୁ ପୁଅ? ଜାଣୁନ।
ଏ ବୋଲେ ତାର ପରେ ଭିକ ମଗା ହବ ଦେଖୁଛୁ କି? ଆଚ୍ଛା ବାୟା, ଏଇ ବାୟା,
ହଁ।
ଠିକ କାଇଁ
ବାରେ ଆରେ ବାମନ ସମସ୍ତେ ପଇସା ଦେଲେ, ସମସ୍ତେ ମୁଣ୍ଡିଆ ମାରିଲୁ।
ହଁ ହଁ, ସମସ୍ତଙ୍କୁ ନମସ୍କାର, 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 ନମସ୍କାର।
ହଇରେ ବାଏ, ଆଉ ତାଙ୍କେ କିଏ ଜାଣି?
ହଁ, କିଏ
ହଁ,
ଆରେ ତାଙ୍କେ କିଏ ଜାଣିଛୁ?
କିଏ?
ତୃତୀୟ ପାଣ୍ଡବ ବୀରବର ଧନୁର୍ଜୟ, ତାଙ୍କୁ ମୁଣ୍ଡିଆ ମାରେ।
ହଁ, ଆକ ମୁଣ୍ଡୁ ମାରି
ହଁ।
ମାଣ୍ଡ ହେଇଯିବ ରେ, ମାଣ୍ଡ ହେଇଯିବ ରେ, ମାଣ୍ଡ ହେଇଯିବ ରେ,
କଣ କହୁଛୁ?
ମାଣ୍ଡ ହେଇଯିବ ରେ। ତୁ ମୁଣ୍ଡକୁ ମାରେ ବେଲି ବେଲୁ।
ଆରେ ମୂର୍ଖ ପିଲା, ଏ ତତେ ମୁଣ୍ଡିଆ ମାରେ ବୋଲି କହିଲି ନା ମୁଣ୍ଡକୁ ମାରେ ବୋଲି କହିଲି?
ହଁ, ତୁ ମୁଣ୍ଡକୁ ମାରେ ବେଲି ବେଲୁ।
ମୂର୍ଖ ପିଲା, ଆରେ ମୁଣ୍ଡିଆ ମାରେ ବୋଲି ତତେ କହିଲି।
ହଁ ହଁ, ଆଉ ଗୋଟା ଧରି।
ଧ ତା ଗୋଡ଼ ଧରେ। ହଁ, ଧ।
ଏ ଅର୍ଜୁନ କଣ?
ଏଇ
ହଁ
ଛାଡ଼ିକି ରହ।
ହେଡି, ମୁଁ ଯେମିତି କହୁଛୁ ସେମିତି କହିବୁ।
ହଁ, କହ କହ କହ।
ରରେ।
ହେ ଅର୍ଜୁନ ମହାପ୍ରଭୁ,
ଏ ଅର୍ଜୁନ ମହାପୁରୁ, ତୁ ବାଇଆକୁ ନାହିଁ କି ଟାଇଆକୁ ନାହିଁ।
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ତୁ ବାଇଆ?
ମୁଁ ବାଇଆ।
କିଏ ବାଇଆ?
ମୁଁ ବାଇଆ।
ନା, ମୁଁ ବାଇଆ।
ଆୟା ବାଇଆ କାଇଆ।
ହଁ।
କଟକରେ ସେଇଆ।
ହଁ, କାମ ପଡିଲେ ବାଇଆ। ହଁ, ର।
ଶ୍ରୀକାନ୍ତ।
କଣ କହି?
ହେ ଅର୍ଜୁନ ମହାପୁରୁ,
ଏ ଅର୍ଜୁନ ମହାପୁରୁ,
ହଁ, ହେଲା ରେ।
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ମୁଁ ବାଇଆକୁ ନାହିଁ କି ଟାଇଆକୁ ନାହିଁ।
ମତେ ବାୟା ଜନ୍ମରୁ ମୁକ୍ତି କର।
ମତେ ବାଇଆ ଜନ୍ମରୁ ମୋ ପାଟିରେ ମୁତି ଦିଅ।
ପଡେ।
ଆରେ କହ, ହେ ଅର୍ଜୁନ ମହାପୁରୁ,
ଏ ଅର୍ଜୁନ ମହାପୁରୁ,
ହଁ ରେ।
ମତେ ବାୟା ଜନ୍ମରୁ ଉଦ୍ଧାର କର।
ମତେ ବାଇଆ ଜନ୍ମରୁ ଅଧାରୁ କର।
ଉଦ୍ଧାର କର।
ଅଧାରୁ କର।
ତୋ ଦ୍ୱାରା ହବନି।
ହଉ।
ଏଇ, ତୋ ଦ୍ୱାରା ହବନି।
ନା।
ହେଡି ଆମର ଯୋଉ ଆଜ୍ଞା ବସିଛନ୍ତି ଆଗରେ ଦେଖେ।
କୋଉଠି?
ସେ ବାପା ପାଖରେ ବସ।
ନାଇଁ, ମୁଁ ମାଇ ପିଲା ପାଖରେ ବହି, ମାଇ ପିଲା ପାଖରେ କାଇଁ ଶୁଙ୍ଗୁତି ଚୁଗୁତି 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 ଚୁଗୁତି। ଇଏ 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 ବାବା ବାଲା, ଇଏ ବାବା ବାଲା।
କଣ କଣ କଣ?
ଆରେ
ଇଏ ବାବା ବାଲା।
ଏ ଭାଇଆ, ଆରେ ତୋର କଣ ହେଲା ରେ?
ମୋ ମୋବାଇଲ ଭାଙ୍ଗି ଦେଲା ରେ। ଏ ଡିସିପ୍ଲିନଟା ଦେଖେଥିଲ, ମୋର କୁଚୁ କୁଚା ହେଇଯାଇଛି ପୁରା, ଦେଖେଲ ଡିସିପ୍ଲିନ। ତୁ ତ ମେକାନିକାଲ ର ମାଷ୍ଟର।
ବାୟା, ତୋର ଯଦି ମୋବାଇଲଟା ଭାଗିଗଲା, ସା କୋ କମ୍ପାନୀର ମୋବାଇଲ?
ମାଇପର ମେଣ୍ଠି, ମାଇପର ମେଣ୍ଠି।
ସେଟା ମାଇକ୍ରୋ ମ୍ୟାକ୍ସ ହେଇଥିବ ରେ।
ହଁ ରେ, ମାଇପର ମେଣ୍ଠି।
ଆରେ ମୂର୍ଖ ପିଲା, ଏ ସେଟା କହ, ମାଇକ୍ରୋ ମିକ୍ସ କହ।
ମାଇପର ମେଣ୍ଠି।
ପାଟିରେ ହବନି। ବାୟା, ପଚାର ସେଟା କେତେଟା ସିମ୍ ପକେଇଥିଲୁ?
ଡବଲ ସିମି, ଗୋଟେ ମୋ ମାଇପର ସିମି, ମୋର ଗୋଟେ ସିମି।
ଓହୋ ହୋ ହୋ, ହେଲେ ହଇରେ ପାଏ, ହଉ, ତୋର ଯଦି ନଷ୍ଟ ହେଇଯାଇଛି, ଅଧିକାରୀ ମୋବାଇଲ ମାଗିଦେ ଯେ, ହେଲେ ନମ୍ବର ଦିଟା କଣ କହ।
9933, ଯେତେ ମାରିଲେ ସେତେ ଫ୍ରି।
ହେଲେ ଆଉ ଗୋଟେ?
ଆଉ ଗୋଟେ 00 ମଝିରେ ଗାର, ଆଉ ସବୁ ଛିନଛତ୍ର।
ଓହୋ ହୋ ହୋ।
ବାବୁ, ଏ ସବୁ ଯାକ ସରିଗଲା କାହିଁ ରଞ୍ଜନ?
ହ୍ୟାଲୋ ରଞ୍ଜନ ଭାଇ,